ପୁଲୱାମା ବିସ୍ଫୋରଣରେ ଶହୀଦ ଯବାନଙ୍କ ପାଇଁ ସମଗ୍ର ଦେଶରେ ରୋଷ ପ୍ରକାଶ ପାଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ କେତୁଆପାଳ ପଞ୍ଚାୟତରେ ଏହାର ପ୍ରଭାବ ପରିଲକ୍ଷିତ ହୋଇଛି। ମା ଉଗ୍ରତାରା ୟୁଥ୍ କ୍ଲବ ଓ ଗ୍ରାମବାସୀଙ୍କ ମିଳିତ ଆନୁକୂଲ୍ୟରେ ଶହୀଦଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଏକ ବିରାଟ କ୍ୟାଣ୍ଡେଲ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହି ରାଲି କେତୁଆପାଳ ହନୁମାନ ମନ୍ଦିରଠାରୁ ଆରମ୍ଭ ହୋଇ ଦୋଳସାହି ଓ କେତୁଆପାଳ ପଞ୍ଚାୟତ ପରିକ୍ରମା କରି ବିଶ୍ୱନାଥ ମହାଦେବଙ୍କ ମନ୍ଦିରଠାରେ ଶେଷ ହୋଇଥିଲା। ଏହି ଶୋଭାଯାତ୍ରାରେ ଗ୍ରାମର ବହୁ ସଂଖ୍ୟାରେ ମହିଳା, ଯୁବକ, ଯୁବତୀ, ବୟସ୍କ ଓ ଛୋଟ ପିଲାମାନେ ମଧ୍ୟ ଯୋଗ ଦେବାର ଦେଖାଯାଇଥିଲା। ଶହୀଦ ଯବାନ ଅମର ରହେ, ପାକିସ୍ତାନ ମୁର୍ଦାବାଦ ଓ ହିନ୍ଦୁସ୍ତାନ ଜିନ୍ଦାବାଦ ଧ୍ୱନିରେ ଅଞ୍ଚଳ ପ୍ରକମ୍ପିତ ହେଉଥିବା ଦେଖାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଗ୍ରାମର ମନୀଷା ଜେନା, ଶ୍ରାବଣୀ ସାମଲ, ଜିନେଥା ଦାସ, ସ୍ମୃତିରଞ୍ଜନ ଜେନା, ସୋମପ୍ରକାଶ ଦାସ, ଇନ୍ଦ୍ରଜିତ ବିଶ୍ୱାଳ, ଭାବଗ୍ରାହୀ ଦାସ ଓ ସୁମନ କୁମାର ଦାସ ପ୍ରମୁଖ ପରିଚାଳନା କରିଥିଲେ।
ଗତ 14 ତାରିଖ ଦିନ ଯେଉଁ ପୁଲୱାମାରେ ଆଟାକ୍ ହେଇଥିଲା, ତା ଫଳରେ ଆମର ଶହୀଦ ଯବାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମ କେତୁଆପାଳ ଗ୍ରାମବାସୀମାନେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲୁ, ଆୟୋଜନ କରିଥିଲୁ ଏବଂ ଆମେ ଶହୀଦ ଅମର ଯବାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଆମର ଗତ 14 ତାରିଖ ଦିନ ଯେଉଁଟା ପୁଲୱାମାରେ ଆଟାକ୍ ହେଇଥିଲା, ତା ଦେହରେ 44 ଜଣ ଶହୀଦ ହେଇଥିଲେ। ସେଇ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଆମେ ଗୋଟେ ଆମ ଗ୍ରାମର ସମସ୍ତେ ମିଶିକି ଗୋଟେ ଶୋଭାଯାତ୍ରା, କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ। ତାଙ୍କ ଆତ୍ମା, ଏତିକି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ ଆଉ ଆମର ପାକିସ୍ତାନ ଯେଉଁଟା ଆଟାକ୍ କରିଛି ନା, ତାପରେ କଡ଼ା ପଦକ୍ଷେପ ନିଆଯାଉ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ କାର୍ଯ୍ୟାଳୟ ପରିସରରେ ଇନ୍ଦିରା ଆବାସ ନ ମିଳିବାରୁ ଅନଶନ କରିଥିଲେ ଜଳେଶ୍ୱର ପଞ୍ଚାୟତର କାହ୍ନୁପୁର ଗ୍ରାମର ନିରଞ୍ଜନ ରାଉତ। ଗତ 2003 ମସିହାରେ ଇଣ୍ଟରେଷ୍ଟ ମନି ଟଙ୍କାରେ ବ୍ଲକରୁ 1300 ଟଙ୍କା ପ୍ରଥମ କିସ୍ତି ନେଇଥିଲେ, ହେଲେ ଘର କରିପାରିନଥିଲେ। ଏହାପରେ ସରକାରଙ୍କର ଏକ ଘୋଷଣା କରିଥିଲେ କି ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ନେଇ ଘର ନ କରିଛନ୍ତି, ସେମାନେ ପ୍ରଥମ କିସ୍ତି ଟଙ୍କା ବ୍ଲକରେ ସୁଝିଦେଲେ ପୁନର୍ବାର ସେମାନଙ୍କୁ ନୂଆ ଇନ୍ଦିରା ଆବାସ ଯୋଜନାର ଘର ଯୋଗାଇ ଦିଆଯିବ। ନିରଞ୍ଜନ ସମସ୍ତ ଟଙ୍କା 2016 ମସିହାରେ ସୁଝି ଦେଇଥିଲେ, କିନ୍ତୁ 3 ବର୍ଷ ବିତି ଯାଇଥିଲେ ମଧ୍ୟ ଇନ୍ଦିରା ଆବାସ ଯୋଜନାରେ ସାମିଲ କରାଯାଇନଥିଲା। ଏହି ବାବଦରେ ଜିଲ୍ଲାପାଳଙ୍କର ଜନଶୁଣାଣିରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ବାଧ୍ୟ ହୋଇ ନିଜ ହକ୍ ପାଇଁ ପ୍ରଶାସନକୁ ଦୋଷ ଦେଇ ଅନଶନରେ ବସିଛନ୍ତି। ହକ୍ ନ ମିଳିବା ପର୍ଯ୍ୟନ୍ତ ଅନଶନ ଜାରି ରଖିବେ ବୋଲି କହିଛନ୍ତି ନିରଞ୍ଜନ। ଦେଖିବାକୁ ରହିଲା ନିରଞ୍ଜନଙ୍କ ହକ୍ ତାଙ୍କୁ କେବେ ମିଳୁଛି।
ଆବାସ 2016 ମସିହାରେ ଆମେ ସୁଝିଥିଲୁ ଇଣ୍ଟରେଷ୍ଟ ମନି ବାବଦରେ, ଜାଣିଲେ କି? ସେ ବିଡ଼ିଓ କହିଲେ ଯେ ଆମେ ତୁମେ ସୁଝିଛ, ତୁମେ ନେକ୍ସଟ ଇନ୍ଦିରା ଆବାସ ପଇସା ପାଇବ। ଆଉ ଏମିତି ନ ପାଇବାରୁ ଆଜି 2 ବର୍ଷ 3 ବର୍ଷ ହେଇଗଲା। ଆମେ ଯେଉଁ କଲେକ୍ଟର ଗ୍ରିଭାନ୍ସରେ ଦୁଇଥର ମୁଁ ଗଲି, କଲେକ୍ଟରଙ୍କୁ କହିବାରୁ ସେ ଆପ୍ଲିକେସନ୍ ଲେଖିକି ଦେଲି। କଲେକ୍ଟର କହିଲେ ମୁଁ ବିଡ଼ିଓକୁ ଚିଠି କରିବି, ସେ ଯାଇକି ତୁମ ଘର ଇନକ୍ୱାରି କରିବେ। ବିଡ଼ିଓ କତିକି ଆସିଲି, ବିଡ଼ିଓ କତିରେ ପଚାରିଲୁ, ବିଡ଼ିଓ କହିଲେ ଆମେ ଯିବୁନୁ, ମୁଁ ସ୍କ୍ୱାଡ଼ ଭୁବନେଶ୍ୱରରୁ ଆସି ତାଙ୍କୁ ପଠେଇବି, ସେମାନେ ଚାଳ ଘର ସବୁ ତୁମର ହେବ।
ଆଜିଠାରୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ଏନେଇ ମାହାଙ୍ଗା ମଣ୍ଡଳ ଶିକ୍ଷା ଅଧୀନରେ ଥିବା 13ଟି ଉଚ୍ଚ ବିଦ୍ୟାଳୟରେ ପରୀକ୍ଷା କେନ୍ଦ୍ର ଭାବେ ମନୋନୀତ କରାଯାଇଛି। ସେଥିମଧ୍ୟରୁ ଭଗବତୀ ବିଦ୍ୟାପୀଠ ଶୁକ୍ଳେଶ୍ୱରକୁ ନୋଡାଲ ସେଣ୍ଟର କରାଯାଇ ସମସ୍ତ ପରୀକ୍ଷା ପ୍ରଶ୍ନପତ୍ର ଷ୍ଟ୍ରଙ୍ଗ ରୁମ୍ ଜରିଆରେ ରଖାଯାଇଛି। ମାହାଙ୍ଗା ପୋଲିସ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛନ୍ତି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ପାଇଁ 2448 ଛାତ୍ରଛାତ୍ରୀ ପରୀକ୍ଷା ଦେବେ ବୋଲି ନୋଡାଲ ଅଫିସର କହିଛନ୍ତି। ସକାଳ 6ଟା ମଧ୍ୟରେ 13 ଗୋଟି ପରୀକ୍ଷା ସେଣ୍ଟରକୁ ପ୍ରଶ୍ନପତ୍ର ପଠାଯିବ ବୋଲି କହିଛନ୍ତି। କପି ରୋକିବା ଦିଗରେ ପିଲାମାନଙ୍କୁ ଗେଟ୍ ଚେକିଂ ଓ ପରେ ରୁମ୍ ଚେକିଂ କରାଯିବ ଏବଂ ସ୍କ୍ୱାଡ୍ ମାଧ୍ୟମରେ ଚେକିଂ କରାଯିବ ବୋଲି ନୋଡାଲ ଅଫିସର ମାହାଙ୍ଗା ଅତିରିକ୍ତ ତହସିଲଦାର ଦିଲୀପ ନାୟକ କହିଛନ୍ତି।
ଆମର ମାହାଙ୍ଗା ସବୁ ବିଦ୍ୟାଳୟ ପାଇଁ ନୋଡାଲ ସେଣ୍ଟର ଭଗବତୀ ଶୁକ୍ଳେଶ୍ୱର ବିଦ୍ୟାପୀଠକୁ ଚୟନ କରାଯାଇଛି। ସେଠାରେ କୋଶ୍ଚିନ୍ ପେପର ସବୁ ପ୍ରକାର ଆସିକି ରହିଛି। ମୁଁ ସେଠାକୁ ଯାଇକି ଯାଞ୍ଚ ବି କରୁଛି। ପୋଲିସ ପକ୍ଷରୁ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି। ସେଠି ପ୍ରଧାନ ଶିକ୍ଷକଙ୍କ ସହିତ ଆଲୋଚନା କରି ସବୁ ପ୍ରକାର ସ୍ଥିତି ବୁଝି ସାରିଛି। ସବୁ ପ୍ରକାର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣରେ ଅଛି।
ଗତ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଆମ ବିଦ୍ୟାଳୟଟି ନୋଡାଲ ସେଣ୍ଟରରେ ବିଜେତ ହେଇଛି ଏବଂ ଏହି ସେଣ୍ଟର ଅଧୀନରେ 13ଟି ସେଣ୍ଟର କାର୍ଯ୍ୟ କରୁଛି। ଆମର ସମୁଦାୟ 2448 ପିଲା ପରୀକ୍ଷା କରୁଛନ୍ତି।
ଗତ 21 ତାରିଖ ଦିନ ମୁରିବାହାଲ ବ୍ଲକ ଲଖନା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନର କାର୍ଯ୍ୟକାରିତାକୁ ନେଇ ସାମାଜିକ ସମୀକ୍ଷା ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ସରପଞ୍ଚ ଶ୍ରୀମତୀ ଜେମାମଣି ଭୋଇ, ନାୟବ ସରପଞ୍ଚ ଗୌତମ ରଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଖାଦ୍ୟ ସୁରକ୍ଷା ଆଇନର କାର୍ଯ୍ୟକାରିତାର ସ୍ଥିତି ସମ୍ପର୍କରେ ଆଲୋଚନା କରାଯାଇଥିଲା। ସ୍ୱେଚ୍ଛାସେବୀ ସଂଗଠନ ସ୍ପ୍ରେଡ୍ କେନ୍ ପ୍ରକଳ୍ପର କର୍ମକର୍ତ୍ତା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ଚାରିଟି ଯୋଜନା ତଥା ମମତା ଯୋଜନା, ମଧ୍ୟାହ୍ନ ଭୋଜନ, ସାଧାରଣ ବଣ୍ଟନ ବ୍ୟବସ୍ଥା ଓ ସମନ୍ୱିତ ଶିଶୁ ବିକାଶ ସେବାର ସାମାଜିକ ସମୀକ୍ଷା ଯୋଜନା ଗୁଡ଼ିକର ତଥ୍ୟ ଗ୍ରାମସଭାରେ ଉପସ୍ଥାପନା କରିଥିଲେ ଓ ଯୋଜନା ଗୁଡ଼ିକର ଲକ୍ଷ୍ୟ ଉଦ୍ଦେଶ୍ୟ ଉପରେ ହିତାଧିକାରୀଙ୍କ ହକ୍ ସମ୍ପର୍କରେ ସଚେତନ କରିଥିଲେ ସମୀକ୍ଷା ଗ୍ରାମସଭାରେ। ଅନ୍ୟମାନଙ୍କ ମଧ୍ୟରେ କ୍ଷେତ୍ର ପରିଦର୍ଶକ ବାସନ୍ତୀ ଭୋଇ, କେନ୍ ପ୍ରକଳ୍ପର ବ୍ଲକ ସଂଯୋଜକ କୀର୍ତ୍ତିଚନ୍ଦ୍ର ସମରଥ ଓ ଗ୍ରାମ ପଞ୍ଚାୟତର ସଂଯୋଜକ କନକ ତାଣ୍ଡି, ଲୋକ ସହାୟତା ସୂଚନା କେନ୍ଦ୍ର ସଂଯୋଜକ ବଣ୍ଟି ଅଗସ୍ତି, ପଞ୍ଚାୟତ ନିର୍ବାହୀ ଅଧିକାରୀ ରଶ୍ମିରଞ୍ଜନ ନାଗ, ସିଆର୍ସିସି ତରୁଣଦୀପ, ଯୋଗାଣ ସହାୟକ ବବିତା ପ୍ରଧାନ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଲୋକ ସହାୟତା ସୂଚନା କେନ୍ଦ୍ର ମାଧ୍ୟମରେ ବିଭିନ୍ନ ଅଭିଯୋଗ ଗ୍ରହଣ କରାଯାଇ ଏହାର ସମାଧାନ ନିମନ୍ତେ ନିଷ୍ପତ୍ତି ନିଆଯାଇଥିଲା। ଉପରିସ୍ଥ ଯୋଜନାଗୁଡ଼ିକର ହିତାଧିକାରୀଙ୍କ ବିଭିନ୍ନ ସମସ୍ୟା ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ସରପଞ୍ଚ ପ୍ରକାଶ କରିଥିଲେ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ସମସ୍ତ ପଞ୍ଚାୟତର ନବନିର୍ମାଣ କୃଷକ ସଂଗଠନର ବ୍ଲକ ସଂଯୋଜକ ପ୍ରଦୀପ କୁମାର ବେହେରା ଓ ସହ ସଂଯୋଜକ ମନୋଜ କୁମାର ମାଝୀଙ୍କ ନେତୃତ୍ୱରେ ରଣପୁର ରାଜା ରାସ୍ତା ଅବରୋଧ କରିଥିଲେ। ଚାଷୀ ଅମଳ କରୁଥିବା ଦ୍ରବ୍ୟର ଉଚିତ ମୂଲ୍ୟ, ଚାଷୀମାନଙ୍କୁ ଉପଯୁକ୍ତ ସମ୍ମାନ ଓ ଚାଷୀଙ୍କୁ ପେନ୍ସନ ଦେବା ଦାବି କରି ଆସୁଥିବା ନବନିର୍ମାଣ କୃଷକ ସଂଗଠନ ଆଜି ସାରା ରାଜ୍ୟରେ ଦେଇଥିବା ବନ୍ଦ ଡାକରାରେ ପ୍ରଭାବିତ ହୋଇଛି ନୟାଗଡ଼ ଜିଲ୍ଲା। କୋଟି କୋଟି ଲୋକଙ୍କୁ ଦାନା ଯୋଗାଉଥିବା କୃଷକ ଆଜି ସମାଜରେ ଅବହେଳିତ। ସରକାର ଆମ ଦାବି ପୂରଣ ନ କରିଲେ ଆମେ ପୁନଶ୍ଚ ରାଜରାସ୍ତାକୁ ଅବରୋଧ କରିବୁ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବାଲିଆପଦା ଖଣ୍ଡସାହିଠାରେ ଅସ୍ମାକ୍ ସ୍କିଲ୍ ଡେଭଲପମେଣ୍ଟ ଲିମିଟେଡ୍ ଦ୍ୱାରା ଡ୍ରାଇୱେଲ୍ ଫଲ୍ସ ସିଲିଂ ସେଣ୍ଟର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅସ୍ମାକ୍ସ ଗ୍ରୁପର ଚେୟାରମ୍ୟାନ୍ ଡକ୍ଟର ଦେବ ମହାନ୍ତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସେନଗୋବେନ୍ ନିର୍ଦ୍ଦେଶକ ଭେଙ୍କଟ ସୁବ୍ରମଣ୍ୟମ ଯୋଗଦେଇ ଗ୍ରାମାଞ୍ଚଳରେ ବେକାର ଯୁବକମାନଙ୍କୁ ଏହି ତାଲିମ କେନ୍ଦ୍ରରେ 3 ମାସ ମାଗଣା ତାଲିମ ଦିଆଯାଇ ଏହି କମ୍ପାନୀ ନିଶ୍ଚିତ ନିଯୁକ୍ତି ପ୍ରଦାନ କରିବେ ବୋଲି ଶ୍ରୀ ସୁବ୍ରମଣ୍ୟମ ପିଲାମାନଙ୍କୁ କହିଥିଲେ। ସମ୍ମାନିତ ଅତିଥି ଭାବେ ଏଫ୍ଏସ୍ଡିସି ଜେନେରାଲ ମ୍ୟାନେଜର ବାଳମୁକୁନ୍ଦ ଭୂଇଁଆ, ସିଲ୍କ ଡେଭଲପମେଣ୍ଟର ମୁଖ୍ୟ ପରିଚାଳକ ଇମାନୁଏଲ ଭୁକେଜି, ଅସ୍ମାକ୍ସର ପରିଚାଳନା ନିର୍ଦ୍ଦେଶକ ଚିତ୍ତତୋଷ ମହାନ୍ତି, ଅସ୍ମାକ୍ସର ଜେନେରାଲ ମ୍ୟାନେଜର ଶକ୍ତି ଦାସ ପ୍ରମୁଖ ଯୋଗଦେଇ କିଭଳି ଗାଁରେ ପଢୁଥିବା ଯୁବକମାନେ ନିଜ ନିଜର ଭବିଷ୍ୟତ ଗଢ଼ି ତୋଳିବେ, ସେ ବାବଦରେ ପିଲାଙ୍କୁ ବୁଝାଇଥିଲେ।
Great day for us. We represent Saint Gobain here, and Saint Gobain is a large player globally in the construction space. We want to bring the best technologies that are available globally to India, and we are looking at developing different parts of India to join this great movement that we are trying. As industry leaders, we are very keen to promote drywall construction, and today we are extremely pleased to have a partner like Asmax, who are doing excellent work.
ଆମେ ବହୁତ ଗୌରବ ଅନୁଭବ କରୁଛୁ, କାରଣ ସେଣ୍ଟ ଗୋବିନ୍ ଭଳିଆ କମ୍ପାନୀ ଆମ ସାଙ୍ଗରେ ଟାଇଅପ୍ କରି ଆମ ପିଲାଙ୍କୁ ଟ୍ରେନିଂ ଦେଉଛନ୍ତି ଏବଂ ସବୁ ସାହାଯ୍ୟ ସହଯୋଗ କରିଛନ୍ତି। ଇଏ ସେଣ୍ଟ ଗୋବିନ୍ ହେଲା ଫ୍ରେଞ୍ଚ କମ୍ପାନୀ, ଯାହାର 60ଟା ଦେଶରେ ଅଛି ଅପରେସନ୍, ଯିଏ କୋଟିଏ 70 ଲକ୍ଷ, ସରି, 1 ଲକ୍ଷ 70 କୋଟି ଟଙ୍କାର ଟର୍ଣ୍ଣ ଓଭର କମ୍ପାନୀ। ସେମାନେ ଯଥାସାଧ୍ୟ ଆମକୁ ଉତ୍ସାହ କରିଛନ୍ତି।
ଦେଖୁଥିବେ, ଆମର ଓଡ଼ିଶାରେ ଯେଉଁ ସବୁ ଟ୍ରେଡ଼୍ ସବୁ ରହିଛି, ଯେପରିକି ଇଲେକ୍ଟ୍ରିସିଆନ୍, ଫିଟର, ପ୍ଲମ୍ବର ଯାହା ସବୁ ରହିଛି। କିନ୍ତୁ ଏବେ ଯେଉଁ ଏଇ ଯେଉଁ ଆଇଛି ଆମର ଏଇଟା ଯେଉଁ ଡ୍ରାଇୱାଲ୍ର ଫଲ୍ ସିଲିଂ ଯେଉଁ କୋର୍ସଟା ଆଇଛି, ସେଇଟା ବହୁତ ଇଫେକ୍ଟିଭ୍ ବୋଲି ମୋତେ ଜଣାପଡ଼ୁଛି ଏବଂ ଏଇଟା ନୂଆ ଲଞ୍ଚ କରିଛି ଏବଂ ଏହାର ବହୁତ ଓଡ଼ିଶାରେ ଏବଂ ଭାରତରେ ବା ଇଣ୍ଡିଆ ଅଲ୍ ୱାର୍ଲଡ଼ରେ ଏହା ବହୁତ କିଛି କାମ କରିପାରିବ। ଏବେ ଯେଉଁ ସବୁ କନଷ୍ଟ୍ରକ୍ସନ୍ ଲାଇନ୍ରେ ଯେଉଁ ସବୁ ବାଧା ସବୁ ଉପୁଜୁଛି ବା ମ୍ୟାଟେରିଆଲ୍ ସବୁ ୟୁଜ୍ ହେଉଛି ତାକୁ ଏବଂ ହାଲକା କାମରେ ଏହାଟା ୟୁଜ୍ ହେଇପାରିବ ଏବଂ ବହୁତ ଇଫେକ୍ଟିଭ୍ ହେବ ଏବଂ ରିସାଇକଲ୍ ବି ହେଇପାରିବ ଏହା।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍ପିଭି 83 ଗ୍ରାମର ଶିକ୍ଷକ ହାତରୁ ମାଡ଼ ଖାଇ ମେଡିକାଲରେ ଚିକିତ୍ସିତ ହୋଇଥିଲେ ଷଷ୍ଠ ଶ୍ରେଣୀର ଛାତ୍ର ବିଟୁ ବାଙ୍ଗାଲ। ସୂଚନା ଅନୁଯାୟୀ, ବିଦ୍ୟାଳୟରେ ଗତକାଲି ବିଟୁ ବାଙ୍ଗାଲ ଓ ସହପାଠୀଙ୍କ ମଧ୍ୟରେ ଖାତା ଦିଆନିଆ ନେଇ ଯୁକ୍ତିତର୍କ ଚାଲିଥିବା ବେଳେ ସହକାରୀ ଶିକ୍ଷକ ଶ୍ୟାମକୁମାର ବୈରାଗୀ ଉତ୍ତେଜିତ ହୋଇ ବିଟୁଙ୍କୁ ଛାଟରେ ନିର୍ଦ୍ଧୁମ ମାଡ଼ ମାରିଥିଲେ। ପିଲାଙ୍କୁ ଏଭଳି ମାଡ଼ ମାରିବା ଘଟଣା ଜଣାପଡ଼ିବା ପରେ ଛାତ୍ରକୁ ଏମ୍ଭି 79 ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦିଆଯାଇଥିଲା। ତୁରନ୍ତ ସ୍କୁଲ କମିଟି ଓ କିଛି ଗ୍ରାମବାସୀ ସ୍କୁଲରେ ବୈଠକ ଡକାଇ ଘଟଣା ବାବଦରେ ଶିକ୍ଷକଙ୍କ ସହ ଆଲୋଚନା କରିଥିଲେ। ଶେଷରେ ଶିକ୍ଷକ ଜଣକ କମିଟି ଆଗରେ କ୍ଷମା ମାଗିବାରୁ ପରିସ୍ଥିତି ଶାନ୍ତ ପଡ଼ିଥିବା ଜଣାପଡ଼ିଛି। ପିଲାଙ୍କୁ ସ୍କୁଲ ମୁହାଁ କରାଇବା ପାଇଁ ସରକାରଙ୍କ ପକ୍ଷରୁ ସ୍କୁଲକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରାଯାଇଛି ଓ ଶିଶୁ ଶ୍ରମିକ, ଯୌନ ଯାତନା ଆଦିରୁ ସୁରକ୍ଷା ପାଇଁ ବିଭିନ୍ନ ବିଭାଗର ମାଧ୍ୟମରେ ପିଲାଙ୍କ ଉପରେ ନଜର ରଖିବା ବେଳେ ଏଭଳି ଘଟଣା ଘଟିଥିବା ଅତ୍ୟନ୍ତ ସମ୍ବେଦନଶୀଳ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ନବରଙ୍ଗପୁର ଜିଲ୍ଲା କଳା ସାଂସ୍କୃତିକ ସଂଘ ପକ୍ଷରୁ ଜନସଚେତନା କାର୍ଯ୍ୟକ୍ରମର ସଫଳ ପ୍ରଦର୍ଶନ ପାଇଁ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଶ୍ରେଷ୍ଠ ପୁରସ୍କାର ସମ୍ମାନିତ କଲେ ମୁଖ୍ୟମନ୍ତ୍ରୀ। ସରକାରଙ୍କର ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ସଚେତନ କାର୍ଯ୍ୟକ୍ରମର ନବରଙ୍ଗପୁର ଜିଲ୍ଲାରେ ଥିବା କଳାକାର ସଂଘ ପକ୍ଷରୁ ପଥପ୍ରାନ୍ତ ନାଟକ ମାଧ୍ୟମରେ ସଫଳ ପ୍ରଦର୍ଶନ କରାଯାଇଥିଲା। ସ୍ଥାନୀୟ କଳାକାରଙ୍କ ଦ୍ୱାରା ସଚେତନ କାର୍ଯ୍ୟକ୍ରମର ଉତ୍ତମ ପ୍ରଦର୍ଶନ ପାଇଁ ନବରଙ୍ଗପୁର ଜିଲ୍ଲାକୁ ଶ୍ରେଷ୍ଠ ପୁରସ୍କାର ମିଳିଛି। ଭୁବନେଶ୍ୱରର ଉତ୍କଳ କଳା ମଣ୍ଡପଠାରେ ଅନୁଷ୍ଠିତ ନବମ ରାଜ୍ୟସ୍ତରୀୟ ଲୋକନୃତ୍ୟ ଓ ଲୋକସଙ୍ଗୀତ ମହୋତ୍ସବରେ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କୁ ପୁରସ୍କାର ଓ ମାନପତ୍ର ଦେଇ ସମ୍ମାନିତ କରିଛନ୍ତି। ଏହି ଅବସରରେ ଜିଲ୍ଲାବାସୀ ଓ ଜିଲ୍ଲାପାଳ ସଂସ୍କୃତି ବିଭାଗକୁ ଧନ୍ୟବାଦ ଅର୍ପଣ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରେ ଦେଖିବାକୁ ମିଳିଛି ପୁଣି ମାଓ ପୋଷ୍ଟର। ବ୍ଲକରେ ମାଓବାଦୀମାନେ ନିଜର ଉପସ୍ଥିତି ଜାହିର କରିବା ପାଇଁ ପୋଷ୍ଟର ମାରିଥିବା ଜଣାପଡ଼ିଛି। ଏହି ବ୍ଲକରେ ଭୁଟିଗଡ଼, କଦମ୍ବଗୁଡ଼ା ଅଞ୍ଚଳରେ ସିପିଆଇ ପକ୍ଷରୁ ମାଓ ପୋଷ୍ଟର ଲଗାଯାଇଛି। ଏହି ପୋଷ୍ଟରରେ ସିଆର୍ପିଏଫ୍ ଓ ଏସ୍ଓଜିର କୁମ୍ବିଂ ଅପରେସନ କରି ଯେଉଁ ଆଦିବାସୀମାନଙ୍କୁ ହତ୍ୟା କରାଯାଉଛି, ତାକୁ ବନ୍ଦ କରିବା, ପୁଲୱାମା ଆତଙ୍କବାଦୀ ଆକ୍ରମଣ ପାଇଁ ମୋଦି ସରକାର ଦାୟୀ ଓ ସରକାରଙ୍କ ଫାସିବାଦ ନୀତିକୁ ବିରୋଧ କରି କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମୁର୍ଦାବାଦ ବୋଲି ଉଲ୍ଲେଖ କରିଥିଲେ। ରାଜ୍ୟ ନବନିର୍ମାଣ କୃଷକ ସଂଗଠନର ଡାକରାରେ ଓଡ଼ିଶା ବନ୍ଦକୁ ସଫଳ କରିବା ପାଇଁ ମାହାଙ୍ଗା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ମାହାଙ୍ଗା ତହସିଲ, ବ୍ଲକର ସମସ୍ତ ସରକାରୀ କାର୍ଯ୍ୟାଳୟ ଓ ବ୍ୟାଙ୍କଗୁଡ଼ିକୁ ବନ୍ଦ କରିବା ସହ ରାସ୍ତା ଅବରୋଧ କରାଯାଇଥିଲା। ଏପରିକି ନବନିର୍ମାଣ କୃଷକ ସଂଗଠନ ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ୍ ଦାବିରେ ହଜାର ହଜାର କୃଷକ ନବନିର୍ମାଣ କୃଷକ ସଂଗଠନରେ ମାହାଙ୍ଗା କାଶୀନାଥ ସ୍ୱାଇଁ ଓ ସଂଯୋଜକ ଶୁଭେନ୍ଦୁ ସାମଲଙ୍କ ନେତୃତ୍ୱରେ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ସରକାର ତିନି ଗୋଟି ଦାବିକୁ ଯଦି ପୂରଣ ନ କରିବେ, ତାହା ଆଗାମୀ ଦିନରେ ଏହା ତୀବ୍ର ରୂପ ନେବା ସହିତ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି।
ଯେଉଁ ଆମେ ବର୍ତ୍ତମାନ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ଆମର ନେତା ଅକ୍ଷୟ କୁମାରଙ୍କ ନେତୃତ୍ୱରେ ଆମେ ଆଜି ଓଡ଼ିଶା ବନ୍ଦ ପାଳନ କରୁଛୁ ଏବଂ ଏହି ପରିପ୍ରେକ୍ଷୀରେ ଆମେ ମାହାଙ୍ଗା ବ୍ଲକର ତହସିଲ ଅଫିସରେ ତାଲା ପକାଇଛୁ, ବ୍ଲକ ଅଫିସରେ ତାଲା ପକାଇଛୁ ଏବଂ ସେଠାରେ ଆମର ଶହ ଶହ ଚାଷୀ ଭାଇମାନେ ଅପେକ୍ଷା କରିଛନ୍ତି। ତାଲା ଏ ସଫଳ କାର୍ଯ୍ୟକ୍ରମକୁ, ଏ ଯେଉଁ ବନ୍ଦ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସେଠାରେ ଉପସ୍ଥିତ ଅଛନ୍ତି।
ଆଜି ଯେଉଁ ପ୍ରାଇସ୍, ପ୍ରେଷ୍ଟିଜ, ପେନସନ୍ ଯେଉଁ ଯୋଜନା ଆମ ସରକାରଙ୍କ କତିରେ ଦେଇଛୁ, ସରକାର ଆମ କଥା ମାନିଲେନି। ତେଣୁ ଆମେ ଏ ସତ୍ୟାଗ୍ରହରେ ଯୋଗ ଦେଇଛୁ। ଭାରତବର୍ଷରେ ଚାଷୀ ବଞ୍ଚିଲେ ଏ ଦେଶ ବଞ୍ଚିବ। ଚାଷୀ ତାର ଅଧିକାର ପାଇଁ ପ୍ରାଇସ୍, ପ୍ରେଷ୍ଟିଜ, ପେନସନ୍ ଯେଉଁ ଯୋଜନା ହେଇଛି, ସରକାର ଆମ କଥା ମାନି ନିଅନ୍ତୁ, ଆମର ଦାବି।
ଆଜି ଆମେ ତହସିଲରେ ବସିବାର କାରଣଟା ହେଉଛି, ନବନିର୍ମାଣ କୃଷକ ସଂଗଠନର ଆମର ସରକାରୀ ଦାବି ପୂରଣ ନ କରିବାରୁ ଆମେ ଆଜି ଏ ଲଢ଼େଇରେ ଏଠି ବସିଛୁ।